ଇଣ୍ଡିଆ ହାରିବ, କାଇଁ ବ୍ୟସ୍ତ ହଉଛ? ବାଂଲାଦେଶ ସପୋର୍ଟ ଥିଲି ଯେ ଇଣ୍ଡିଆ ଜିତିବ ମୁଁ ଜାଣିଥିଲି। ଆଉ ଇଣ୍ଡିଆ ଲୋକ ଇଣ୍ଡିଆ ଜିତିବ ନା କିଏ ଜିତିବ?
ତୁ ବାଂଲାଦେଶ
ଦେଇଥିଲେ, ଆରେ ଭୁଲ ଦେଇଥିଲି। Sorry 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 sorry, ଭୁଲ ହେଇଗଲା। ହଉ ଯାଇ।
So hello, good morning guys, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୋର ତ 2 ଦିନ ହେଲା ବ୍ଲଗ୍ ଆସିନଥିଲା, ଆଉ ଆଶା କରୁଛି ସେମିତି ଟିକେ ଇଏରେ ଥିଲି, ବ୍ଲଗ୍ ପକେଇ ନଥିଲି। ଆଉ ଏନେ ଟିକେ ମାର୍କେଟ ବାହାରି ଯାଉଛି, କାହିଁକିନା ଟିକେ କାମ ଅଛି, ମୋର ବି ଟିକେ କାମ ଅଛି, ବବୁଲର ବି ଟିକେ କାମ ଅଛି। ଯାଇକି ଟିକେ କାମଟା ସରେଇଦେବା। ଆଉ ବବୁଲ ସେ ପଡ଼ିଆରେ ଠିଆ ହେଇଛି, ସେଠିକି ଯିବା ନା। ମୁଁ ସାଇକେଲ ଧରିକି ବାହାରି ଯାଇଛି। ଆଉ କ'ଣଟା ଖାଲି ବାକି ଅଛି, ଫ୍ରେମ୍ଟା ନେବା ପାଇଁ ବାକି ଅଛି। ଫ୍ରେମ୍ଟା ନେଇକି ଦେଇଦେବା, ସେଠି କାମ ଅଛି ମୋର। ତ ପଡ଼ିଆକୁ ପଳେଇ ଆସିଛି ସିଧା ଆମର ଏଠିକି। ଆଉ ମାନେ କଟା ହେବ ଏଇପଟେ ଆମର ଖେଳ ହେବ, ବ୍ୟାଡ଼ମିଣ୍ଟନ ଖେଳ ହେବ।
ଆମ ଓଡ଼ିଶାର
ଏପଟେ ଆମର ଇଏ ଚାଲିଛି, ତିନି ଜଣ ପିଲା ଆସିଛନ୍ତି, କିନ୍ତୁ ଆଉ ପିଲା ଆସିନାହାନ୍ତି। ଆଉ ପିଲା ଆସୁଛନ୍ତି ଏଇ ବାଟେ। ଆମେ ପଳେଇ ଆସିଛୁ ଟିକେ ଆଗୁଆ, ଏଇନା ଏଇ ବାଟଟା ଆଗ ସଫା ହେବ।
ଏଇଟା ଅଛି।
ଏଇଠି ତାର କ'ଣ ବାଡ଼ା ବାଡ଼ି କରିକି ହାଡ଼ି କାମ ଚଲେଇଛି। ଏକ ଧର ସବୁ ଗୋଟେ ଗୋଟେ।
ଏଇଠି ଆମ ପଡ଼ିଆର ପ୍ରିପାରେସନ୍ ଚାଲିଛି। ଏଇଠି ଆମ ମିଷ୍ଟର ଦେବାଦିସ୍ ଚଲେଇଛନ୍ତି ତାଙ୍କର କୃତ କାର୍ଯ୍ୟ। ନାଇଁ, କ'ଣ ସବୁ କାମ ଚଲେଇଛନ୍ତି। ଇଏ ହେଉଛନ୍ତି ମିଷ୍ଟର ନୁଙ୍ଗୁଡ଼ା, ମିଷ୍ଟର କାହ୍ନା। ବବୁଲେଇ ଖାଲି ଖଣ୍ଡାଟା ଧରିକି ଟଙ୍ଗ ଟଙ୍ଗ ହେଉଛନ୍ତି, କିଛି ଆଣିବାର ନାହିଁ। ଥମ୍ବାଇଙ୍କର ଝଡ଼ିନି, କ'ଣ ଖାଇକି ହେଇଛନ୍ତି। ଏଇଠି ଅଲେଖାଇ ଚଲେଇଛନ୍ତି, ପୁରା ଅଧା ପୁରା ସଫା କରିଦେଲେଣି ଏଇ ଏରିଆଟା।
ସଫା ହେଇଯାଉ, ତାପରେ ଖେଳ ପଇଲା ବେଳକୁ କେମିତି ଦେଖାଯିବ କହିଲୁ? ପୁରା ଅଲଗା ପ୍ରକାର।
ଅଗଲା ପ୍ରକାର ଦେଖାଯିବ। ଆଉ
ପୁରା ଅଲଗା ପ୍ରକାର।
ବବୁଲେ, ତମେ କ'ଣ ମଶା ମାରୁଛ? ଦେଖିବା ତମ ମୁହଁଟା।
ଦେଖ ବବୁଲୁ, ଆମର ଏଇପଟୁ ଏଇ ସିଧାରେ ନେଇଯିବା। ଦେଖ, ଏଇ ଯୋଉ ସେକେଣ୍ଡ ପୋଲ ଅଛି, ହେଲା, ସେ ପୋଲ ଏଇଠୁ ତ ଏମିତି ସିଧା ଚାଞ୍ଚି ନବା। ଆଉ ନା କ'ଣ କହୁଛୁ?
ଦିଟା ଖଣ୍ଡେ ହାର୍ଟ ରଖିଦବା।
ଆରେ ଏଇଟା ସିନା ଇଏ ହେଇଯିବ, ତା ତଳେ।
ଇଏ ହେଉଛନ୍ତି ପ୍ରକୃତ ଖଡ଼ଗଧାରୀ।
3-4 ଦିନ ନା?
ହଁ, 4 ଦିନରୁ ଅଧିକ ଲାଗିବ।
ଆଗଟା ପୁରା ଇଏ ହେଇଗଲା। ଏଇଟା ବସିକି ଖାଇବେ ଛୁଆ ଆମର। ଆଉ
ଏତେ ଆଗ୍ରହ କ'ଣ ପାଇଁ ଖେଳ ପ୍ରତି?
ନ୍ୟାସନାଲ ପ୍ଲେୟାର ନା, ସ୍ପୋର୍ଟସ ପର୍ସନ ଅଲଗା ପ୍ରକାର ତ ପେସେନ୍ସ ଜାଣିପାରୁନୁ, ଆଉ ଷ୍ଟାମିନା ଅଲଗା ପ୍ରକାର ମୋର।
ସ୍ପିରିଚୁଆଲିଟି ନା?
ଆଉ ସ୍ପିରିଟ୍ ଅଛି ନା, ଖେଳର ଗୋଟେ ସ୍ପିରିଟ୍ ଥାଏ, ପୁରା ଆଗ୍ରହ ଇଏ ଯେମିତି ଆକୁ ଦେଖ, ଏଇ ଗପି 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 ଗପି।
ଏଇ ଛୁଆଟି କାହ୍ନା, ଟିକେ ଶୁଣ ତ କାହ୍ନା।
ଆପଣ କହୁଛି।
ଟିକେ ଦେଖିଥାନ୍ତୁ ଏଇ ପିଲାଟିକୁ, ଭଲ ଟିକେ ଦେଖିଦିଅନ୍ତୁ। ଇଏ ଧରିଛି ହାତରେ କୋଳି, କିନ୍ତୁ କାନରେ ଲଗେଇଛି ବ୍ଲୁଟୁଥ, ସିଆଡ଼େ ଲଗେଇଛି ଆଣ୍ଟି କ'ଣ କରୁଛନ୍ତି।
ଆଣ୍ଟି ଲଭର।
ସେ ଆଣ୍ଟି ଲଭର୍ସ। ଇଏ ହେଉଛନ୍ତି ଆମର ଅତି କୁଶଳୀ ଶ୍ରମିକ। ଦିଟା ହାତରେ ଦିଟା କଟୁରୀ ଧରି କାମ କରିଛନ୍ତି। ଟିକେ ଥମ୍ବାଇ, ଟିକେ ମୁହଁଟା ଦେଖାନି, ଆଉ ଲାଜ ଲାଗୁଛି।
ଇଏ ଆଣି ଆଣି ଭିତରକୁ ପଳେଇଲାଣି ଆଣି।
ସେ ଭାଇନା ଘର ପାଚେରୀ ସେପଟେ ବାହାରିବେ ଡାଇରେକ୍ଟ।
ପୁରା କଟୁରୀରେ ହାଣୁଛି।
ଅତି କୁଶଳୀ ଶ୍ରମିକ ସେମାନେ। ଦେଖନ୍ତୁ ଏ ମଣିଷ, ଏଇ ଛୁଆଟି କେତେ ଜୋର କୁନ୍ଥଉଛି।
ସନ୍ଧ୍ୟା ହେଲାଣି, ବବୁଲ ତାର ନେଇକି ଗଲାଣି ଘରକୁ। ତାଙ୍କ ଘରୁ ସବୁ ଯୋଉ ଅଲ ଜିନିଷ ଆଉଛି। ଏ ଗୋଟେ କଟୁରୀ ମୋର ଗୋଟେ ଅଛି। ହଁ, ଆଉ ଆମର ଟିକେ ଗୀତ ଫୀତ ଲାଗିକି ପଡ଼ିଆ ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି। ଆହୁରି ପାଖାପାଖି ଅଛି, 30% ଖଣ୍ଡେ ଅଛି। କରଟା ଖାଲି ଯିବ ଟିକେ କରଟା, ଆଉ ସେଇ ସେପ୍ର ଏମିତି ଆସିକି କରରେ ପୁରା ଯିବ ଏମିତି କଟା ହେଇକି, କାରଣ ପୋଲ ଖୁଣ୍ଟଟା ଟିକେ ଲୁଚି ଯାଇଛି ସେପଟେ। ଏଇପଟେ ତ ଟୋଟାଲି ଇଏ ହେଇଯାଇଛି ଆମର, ସଫା ଅଛି। ଆଉ ପାଖାପାଖି ଆଉ 5-6 ଦିନ ଲାଗିଯିବ ସଫା କରିବାକୁ। ଆଉ କରେଣ୍ଟ ବି ଅଛି ଆମର, ଆଗୁଆ ଆର ବର୍ଷ ପଡ଼ିଯାଇଥିଲା ଖୁଣ୍ଟି, ସେପଟେ ଆଣି କରେଣ୍ଟ ବି ଅଛି।
କନେକ୍ଟ ହେଇକି ଅଛି।
ବର୍ଷେ ହେଲା ଆମର କନେକ୍ଟ ହେଇକି ଅଛି। ଏଇଟା ବି ଲାଇଟ୍ ଫାଇଟ୍ ଅଛି।
ଦେଖିଦିଅନ୍ତୁ।
ହେଁ, ଛୁଇଁବ ମାନେ କରେଣ୍ଟ ଧାଡ଼ିବ। ହଁ, ଏଇ ରଖିଦା ଏଇଠି।
ବନ୍ଦ କରିଦେବି।
ହଁ, ଖେଳ ଚାଲିଛି ରେ, ଦେଖା ହଉଛି।
ଆଉ କେତେ ବଲ୍? 2 ବଲ୍ 11 ରନ୍।
ଏ ଚାରି। ଆବେ ଇଣ୍ଡିଆ, ଇଣ୍ଡିଆ କହୁଛି, ବାଂଲାଦେଶ, ବାଂଲାଦେଶ, ସରି, ଜୟ ବାଂଲାଦେଶ, ଜୟ ବାଂଲାଦେଶ, ଜୟ ବାଂଲାଦେଶ।
1 ବଲ୍ 7, ଦେଖେ କି ଜିତିବ ଦେଖେ।
ବାଂଲାଦେଶ ଜିତିବ, କିଏ ଜିତିବ ତ? ବାଂଲାଦେଶ ହିଁ ଜିତିବ।
ବାଂଲାଦେଶ କାଇଁ ଜିତିବ?
ଦେଖେ, दिल में ग्रीन है बांग्लादेश, ବେଙ୍ଗଲ ଟାଇଗର ବାଂଲାଦେଶ।
ଜିତୁଛି ଦେଖେ।
ଦେଖୁନୁ, ତିରଙ୍ଗା ହାରିବ, ଦେଖେ ବାଘ ବାଘ ଜିତିବ।
6 ବାଡେଇବ ଯଦି ଡ୍ର ହବାରେ।
ଅଲେଖ ସେ ଷ୍ଟାଟସ୍ କଣ ଦେଇଛି? କହୁଛି ଷ୍ଟାଟସ୍ ଦେଇଛି ବୋଲି ଏତେ ଇଏ କଣ ପାଇଁ?
ବାଂଲାଦେଶ ଜିତିବ ଯଦି ଏଇନା ଜିତିବ, ଶଳା ପାଳ କଥା ଏପଟେ ଅଛି, ପକଡ଼ା ହବ।
ପକା ହବ ଆଉ ରେଡି ଆଉ ready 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 ready.
ମତେ
Contest match ଦେଖେ।
ଏଇଟା ଦେଖ, ଏଟାକୁ ଦେଖ, ଏଟାକୁ ଦେଖ।
କଣ?
ଏପଟାକୁ ଦେଖ।
ଆଉ କେତେ, ଆଉ କେତେ?
ଗେମ୍ ପ୍ଲାନିଂ କରୁଛନ୍ତି ଦେଖି। ସେ କହିବା ତା ପ୍ୟାଣ୍ଟ ତଳକୁ ପକେଇବୁ, କଟି କାଟିକି ଯିବ, ହବନି।
ସବୁ କରିବୁ, ତାକୁ ବୋଲିଂ କରନି, ସେ ବାଡ଼େଇବ କାଇଁ? ପକେଇବ ପକେଇବା ଦରକାର ନାହିଁ।
ଟାଇମ୍ ହେଲା, ମୁଁ ହେଡ କରିଛି, ମୋର ସ୍କୋର ଦେଖି।
ଆରେ ଇଣ୍ଡିଆରେ ଖେଳ ଚାଲିଛି, ଇଣ୍ଡିଆରେ ଦେଖେ।
ଦେଖେ, ଜିତିବ ଯଦି ଇଣ୍ଡିଆ, ଦୂରକୁ ଗୋଟେ ବାଡେଇବୁ।
30 ସେକେଣ୍ଡ।
ଏ ଗୋଟେ ବଲ ପକା। ଏ ପକା ବେ, ଗୋଟେ ବଲ 30 ସେକେଣ୍ଡ।
ଏମାନେ ହଉଛନ୍ତି 5 ମିନିଟ୍ ଟିକିଆ, ଜଣଙ୍କଠୁ ଓଟିପି ନେବେ, ତାଠୁ 5 ମିନିଟ୍ ଦେଖି ଆଉ ଜଣଙ୍କଠୁ ଓଟିପି ନବ, ସିଏ 5 ମିନିଟ୍ ଦେଖିବ।
ବ୍ୟାଟିଂ ରେଡି ହେଇନି।
ସେକେଣ୍ଡ ଠିକ ବାରେଇଲା।
କେତେ ରନ୍ ହେଇଛି? କେତେ ରନ୍ ହେଇଛି ଭିତରେ? 144। ହଁ।
ଆଉ ଗୋଟେ ବଲ୍ ଅଛି।
ଆବେ ଦେଖେ, 6 6, ଦେଖେ 6। ଚାଲେଞ୍ଜ, ଚାଲେଞ୍ଜ, ଚାଲେଞ୍ଜ।
ଅଳ୍ପ ଗଲା, ଦେଖ ତୁ ଦେଖ।
ଦେଖେ, ସିଙ୍ଗଲ ସିଙ୍ଗଲ।
ଆବେ ଇଣ୍ଡିଆ ହାରିବ, କାଇଁ ବ୍ୟସ୍ତ ହଉଛୁ?
ଦେଖ, ଦେଖୁ ଦେଖୁ, ଦେଖ, ଖେଳ ଦେଖ। ଆବେ ଦେଖ, ସିଙ୍ଗଲ।
ଆରେ ରହୁନୁ, ଆରେ ରହ ଟିକେ, ଆରେ ହଉ, ଆରେ ରୁହ, ରୁହ, ରୁହ। ଆରେ ରହ, ଇଣ୍ଡିଆ ରହୁନୁ, ରହ, ଗଳି ବଳି ରହ। ଆରେ ଇଣ୍ଡିଆ ଆରେ ମୁଁ ଭାବିଲି ବାଂଲାଦେଶ ସପୋର୍ଟ ଥିଲି ଯେ ଇଣ୍ଡିଆ ଜିତିବ ମୁଁ ଜାଣିଥିଲି।
ଜିତିଲା କଣ? ସପୋର୍ଟର ଥିଲି ବା।
ଆଉ ଇଣ୍ଡିଆ ଲୋକ ଇଣ୍ଡିଆ ଜିତିବ ନା କିଏ ଜିତିବ?
ତୁ ବାଂଲାଦେଶ
ଦେଇଥିଲେ, ଆରେ ଭୁଲେ ଦେଇଥିଲି। Sorry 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 sorry, ଭୁଲ ହେଇଗଲା। ହଉ ଯାଇ ରେଡି। ଆରେ ନୋ ବଲ, ଆରେ ନୋ ବଲ ହାତରେ ତୋ ଘରୁ।
କିଏ ଜିତିବ?
ଆରେ ଦେଖ, ମୁଁ କହୁଛି ଶୁଣୁନୁ।
କିଏ ଜିତିଲା?
ନା, କଥାଟା ଶୁଣ।
ଫ୍ଲାସ୍ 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 ଦିଅ।
ଏମିତି କଥାଟା ଶୁଣ। ହଁ, ଶୁଣ, ମୁଁ କହୁଛି ବାଂଲାଦେଶ ହାରିଥାନ୍ତା, ଜିତିନଥାନ୍ତା। ବାଂଲାଦେଶ ଜିତି ପାରିଥାନ୍ତା ଚାହିଁଲେ।
ନାଇଁ ନାଇଁ, ତୁ ଷ୍ଟାଟସ୍ କଣ ଦେଇଥିଲୁ କହ?
ଷ୍ଟାଟସ୍
ଷ୍ଟାଟସ୍ ଷ୍ଟାଟସ୍ ଭିଡିଓ କରୁନୁ। ତା ଭାଗ୍ୟ ଭଲ, ପାକିସ୍ତାନ ମାସ କରିଥିଲେ ପଳେଇଥିଲେ ଟିକିରି ହେଲା ନହେଲେ।
ଆରେ ନାଇଁ।
ପାକିସ୍ତାନ ଦିନ ବି ଦେଇଥିଲା ପାକିସ୍ତାନ ଜିତିବ ବୋଲି।
ଲେଖିଥିଲା ଇଣ୍ଡିଆ ମୁର୍ଦାବାଦ।
ଏ ଘୋଷାର ଭାଇ ଏଟାକୁ।
ନା ନା, ଶୁଣା।
ଆରେ ଗୋଟେ ଦେଶକୁ ଚିୟର ଅପ୍ କରୁଥିଲି ନା, ତମେ ନେଗେଟିଭ ଭାବୁଛ ସବୁ।
ମାର ମୋବାଇଲ।
ଗୋଟେ ଦେଶକୁ।
ସେମାନେ ପଳେଇ ଆସିଲେଣି ସିଧା ଘରକୁ। ଆଉ ପଡ଼ିଆରେ ତ ଥିଲି, ଆପଣ ଦେଖିଲୁ, ମ୍ୟାଚ୍ ଦେଖୁଥିଲୁ ବସିକି ସମସ୍ତେ ସାଙ୍ଗମାନେ ବସିକି ଏଠି, କାରଣ ଇଣ୍ଡିଆ ମ୍ୟାଚ୍ ଚାଲିଛି, ସମସ୍ତେ ଦେଖୁଥିବେ, ହୋଲ୍ କଣ୍ଟ୍ରି ଦେଖୁଥିବ। ଆଉ ଇଣ୍ଡିଆ ତ ଜିତିଲା, ଆପଣ ସମସ୍ତେ ଦେଖିଥିବେ ବି। ଆଉ ସମସ୍ତେ କହୁଛନ୍ତି ବାଂଲାଦେଶ ସହିତ ଜିତିଲା, ଯେଉଁଟାକି ଆଗକୁ ଯିବାର ଚାନ୍ସ ଅଧିକ ଅଛି। ଆଉ ଏଇନା ଟିକେ ନଣ୍ଡା ବି ପଳେଇ ଆସିଲାଣି, ନଣ୍ଡା ପାଖକୁ ଯିବା, ନଣ୍ଡାକୁ ନେଇକି ଟିକେ ବାହାରକୁ ଯିବା। ଆଉ ମୁଁ ତ ପୁରା ଟୋଟାଲ୍ ଫ୍ରେଶ୍ ହେଇଯାଇଛି, ମାନେ ଆମର ଧୁଆ ଧୁଇ ହେଇକି ଚୁଟି ଫୁଟି କୁଣ୍ଡେଇକି ପୁରା ରେଡ଼ି। ଆଉ ସେ କାରଣ ସେଠି ଟିକେ ପଡ଼ିଆରେ ଟିକେ କାମ ଚାଲିଥିଲା ନା, ଆଉ ଟିକେ ଇଏ ହେଇଯାଇଥିଲି, କାରଣ ଅଣ୍ଟା ଫଣ୍ଟା ଲାଗିକି ଟିକେ ପୋଡ଼ୁଥିଲା। ସେଠି ଆସି ଧୁଆ ଧୁଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଚାଲୁନ ଟିକେ ନା ବାହାରକୁ ଯିବା, ମାଇଣ୍ଡ ଫ୍ରେଶ୍ କରିବା।
ନାଣ୍ଡୁ, ଏଇ ଦେଖ, ହେଇଠି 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 ହେଇଠି। ହଁ ଆଜ୍ଞା, ପ୍ୟାଣ୍ଟ। ଆରେ ତୁ କୁଆଡ଼େ ବୁଲୁଛୁ? ଆରେ ପଡ଼ିବୁ। ଆରେ ଏ ବାଜିବ, ରୁହ, ସେ ପଡ଼ି। ଛାଡ଼ ଛାଡ଼ ତାକୁ, ଛାଡ଼ୁନ ତାକୁ। ଓ ନା, କପୂର ଓ ନା।
ଅନା, ତୋ ମାମା ଏଇନେ ଆଇଲେ ଛେଚି ଦେବ ଭଲ କିଣି ଧରିକି।
ରେ ମାମା ଆଇଲା, ରେ ମାମା ଆଇଲା।
ମାମା ଆସିଲାଣି।
ଏଇ ଦେଖ।
ପାଣି ମାରିବା ଚାଲୁ, ପାଣି ନବ, ପାଣି ଚିତି ମାରିବା ପଡି।
ହଁ, ଛାଡ଼ିବେ ତାକୁ ଏଇଠି।
ହେଇଠିକି ଆ।
ମାରେ ଏଇଟା।
ତାକୁ ଛିଡ଼ା କରୁନୁ ଏଇଠି।
ଆଉ ତାକୁ ଏଇଠି ଛିଡା କରୁନ, ସେ ତାର ମାରିବ, ଓଦା ହବ।
ଏଇଠି ସେ ଧରୁ ଟିକେ।
ତମେ ତାକୁ ଛିଡା କରନି, ତାକୁ ଧର, ଇଏ କାଖେଇକି ଧର, ତମେ ହେଇଟା ମାର।
ନାଇଁ, ମୁଁ କାଖେଇ ସେ ଧୋଇ ହଉ। ହଁ, ବାସ୍, ଠିକ ଅଛି।
ହଁ, ରେଡି ଆଉ। ହେଁ।
ତୁ ଟିକେ ହେଇ କରୁଛୁ ନା, ଯାଇକି ଫଟୋ ଉଠେଇଲେ ସବୁ ଲମ୍ବାଇକି ଉଠିବ। ହଉଛି, ବାସ୍, ଆଉ ସେତିକି।
ମାନେ ଜଷ୍ଟ ଖାଇକି ପଳେଇ ଆସିଲି। ଆଉ ସେମିତି ଟିକେ କବାଡ଼ି ମ୍ୟାଚ୍ ଦେଉଥିଲା, ଆଉ ମ୍ୟାଚ୍ ଟିକେ ଦେଖୁଥିଲି ବସିକି। ଆଉ ତାପରେ ମ୍ୟାଚ୍ ଅଧା ଦେଖିଲି, ତାମିଲ ତଲାଇବାକୁ ଇଗୋ ଚାଲିଥିଲା ନା, ଆଉ ମ୍ୟାଚ୍ ଦେଖିଲି ଅଧା, ତାପରେ ପଳେଇ ଆସିଲି। କାରଣ ପଳେଇ ଆସିଲେ ମୋର ଏଡ଼ିଟିଂ ବାକି ଅଛି। ଭିଡ଼ିଓ ଏଡ଼ିଟିଂ ଏଣ୍ଡିଂ ସରିଲା ପରେ ମୁଁ ଏଡ଼ିଟିଂ କରିବାର ପୁଣି ବାକି ଅଛି। ଆଉ ବି ଜଲ୍ଦି ଭିଡ଼ିଓଟା ଏଠି ଏଣ୍ଡିଂ କରିବା, କାରଣ ଆଜି ପାଇଁ ଭାବୁଛି କି ସେତିକି ବ୍ଲଗ୍ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ। ଆଉ ମୁଁ I think ଭାବୁଛି କି ମୋ ଚ୍ୟାନେଲକୁ ସେତେ ଟିକେ ଆପଣ ଭଲ ପାଇବା ଦେଉନାହାନ୍ତି ମୋତେ ଯାହା ଲାଗୁଛି, କାହିଁକିନା ସେତେ ଟିକେ ଆଉ ଖାସ୍ ଲାଗୁନଥିବ ଆପଣଙ୍କୁ, କାରଣ ଘର ବ୍ଲଗ୍ ବି ଆଣିପାରୁନି, ଆପଣଙ୍କ ପାଖକୁ ପହଞ୍ଚେଇ ପାରୁନି। ଆଉ ଯାହା ଯେମିତି ବାହାର ବ୍ଲଗ୍ ସେତିକି ସାଙ୍ଗସାଥି ଇଏ ସିଏ। ମୁଁ ଭାବୁଛି କି ଘର ବ୍ଲଗ୍ଟା ଆଣିଲେ ଆପଣ ଦେଖିପାରିବେ ଅଧିକ। ନେକ୍ସଟ ବ୍ଲଗ୍, ନେକ୍ସଟ ଯେତେବେଳେ ଯେଉଁ ବ୍ଲଗ୍ ଷ୍ଟାର୍ଟ କରିବି, ନେକ୍ସଟ ବ୍ଲଗ୍ରୁ ଆପଣଙ୍କୁ ଘର ବ୍ଲଗ୍ ଆପଣ ସବୁବେଳେ ନେଇ ଆସିବି। ଆଜି ପାଇଁ ଭାବୁଛି ଏଇଠି ଭିଡ଼ିଓଟି ଏଣ୍ଡିଂ କରିଦେବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ, ଅନ୍ୟଙ୍କୁ ସାହାଯ୍ୟ ମଧ୍ୟ କରନ୍ତୁ। So bye bye, take care, tata, sweet. ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି। ଆଉ ସବୁବେଳେ କହୁଛି, କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ କେଉଁ ଟାଇପ୍ର ବ୍ଲଗ୍ ଆପଣଙ୍କୁ ଦରକାର। ସେଇ ଟାଇପ୍ର ଆପଣ ଯଦି କହିବେ, ମୁଁ ଆପଣଙ୍କ ପାଖକୁ ନେଇକି ପହଞ୍ଚେଇ ପାରିବି। ସୋ ବାଏ ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Take care.